ଆମ ଓଡ଼ିଆ ସଂସ୍କୃତି ପରମ୍ପରାରେ ଅଛି ମହାପ୍ରଭୁଙ୍କର ଦ୍ୱାର ଫିଟା ରହୁଛି। ବର୍ତ୍ତମାନ ସମୟରେ ଯେହେତୁ ପହିଲି ଭୋଗ ଚାଲିଛି, 4:30 ହେଇଯାଉଛି, 5ଟା ହେଇଯାଉଛି। ତେଣୁ ଆମେ କ'ଣ ପାଇଁ ଇଂରାଜୀ ନୂତନ ବର୍ଷରେ ଆମେ ମହାପ୍ରଭୁଙ୍କୁ ରାତି 12ଟାରେ ଖୋଲି ଲୋକମାନେ ଯେଉଁ ଆସୁଛନ୍ତି, ଯେଉଁ ଇଂରାଜୀର ଯେଉଁ ପରମ୍ପରା ତାଙ୍କର ଯେଉଁ ଫଲୋ କରୁଛନ୍ତି, ସେଇଟା କ'ଣ ଦରକାର? କିଛି ଦରକାର ନାହିଁ। ମହାପ୍ରଭୁଙ୍କୁ ଆମେ ଯେମିତି ଆମେ ତାଙ୍କର ନୀତି ନିୟମ ଯେମିତି ରହି ସବୁଦିନ ସେଇ ଅନୁସାରେ ଆମେ ମନ୍ଦିରର ଅନୁସାରେ ଆମେ ଖୋଲିଲେ ହିଁ ଭଲ। କାହିଁକି ଅଯଥାରେ ଆମେ ମହାପ୍ରଭୁଙ୍କୁ ଆମେ ରାତି ଅନିଦ୍ରା କରି ରଖିବା? ସେଇଟା ଆଦୌ ଯୁକ୍ତିଯୁକ୍ତ ବା ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହେଁ।
କେଉଁଠି ନା କେଉଁଠି ସାଧାରଣ ଭକ୍ତଟିଏ ପଳେଇ ଆସୁଛି, ରାତି 12ଟାରୁ ଲମ୍ବା ଧାଡ଼ି କରୁଛି, ସେମାନଙ୍କ ମନ ଭିତରେ ତ ପରିବର୍ତ୍ତନ ହେବା ଦରକାର ନା?
ନାଇଁ, ଭକ୍ତମାନେ ଯେଉଁ ଆସୁଛନ୍ତି ତାଙ୍କର ଯେଉଁ ଭାବାବେଗ ରହିଛି ସେଇଟା ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଅନୁସାରେ ପ୍ରାତଃ ସୂର୍ଯ୍ୟ ଉଦୟରେ ଯେଉଁ ସମୟରେ ମଙ୍ଗଳ ଆଳତୀ ଦ୍ୱାରପୀଠା ରହୁଛି ତାପରେ ଆପଣ ଆସିକି ଦେଖିପାରିବେ। କୌଣସି ନୂତନ ବର୍ଷ ନାହିଁ। ଯଦି ଆପଣଙ୍କୁ ବେଶୀ ଇଚ୍ଛା ହେଉଛି ନୂତନ ବର୍ଷ ଦେଖିବା ପାଇଁ, ଆପଣ ପଣା ସଂକ୍ରାନ୍ତି ବେଳକୁ ଆସନ୍ତୁ। ନୂତନ ବର୍ଷର ଯେଉଁ ଓଡ଼ିଆ ନବବର୍ଷ ଅଛି ତାକୁ ଆପଣ ପାଳନ କରନ୍ତୁ, କିନ୍ତୁ ଇଂରାଜୀ ନୂତନ ବର୍ଷରେ ଏତେ ରାତିରେ ମହାପ୍ରଭୁଙ୍କୁ ଉଠେଇ ରଖିବାଟା ଠିକ୍ ନୁହେଁ।
ନାଇଁ, ମୋ ମତରେ ତ ସେଇଟା ଠିକ୍ ନାହିଁ, କାହିଁକିନା ଇଂରାଜୀ ନବବର୍ଷ ଆମ ପାଇଁ ନୁହେଁ। ସେଇଟା ତ ଆମ ହିନ୍ଦୁ ଧର୍ମର ନୁହେଁ, ସେଇଟା ଖ୍ରୀଷ୍ଟିଆନ ଧର୍ମର। ସେମାନେ ଖ୍ରୀଷ୍ଟି ଧର୍ମାବଲମ୍ବୀମାନେ ସେଇଟା ମାନନ୍ତି। ସେଥିପାଇଁ ଆମ ଠାକୁରଙ୍କୁ ଆମେ ଆମ ନିୟମ ଅନୁସାରେ ଆମ ନୀତିକାନ୍ତି କରିବା କଥା।
ଦର୍ଶନ କରିବା ଏବଂ ରାତି 12ଟା 1 2ଟା ପଉଡ଼ ଠିକ୍ସେ ଦିଅଙ୍କୁ ନ କରାଯାଇ ଏହାକୁ ଯୁକ୍ତିଯୁକ୍ତ ଭାବେ ପୁରାପୁରି କରନ୍ତୁ ଯେ ଏମିତି କରା ନଯାଉ, ନା କ'ଣ ଚିନ୍ତା କରନ୍ତୁ?
ଆଜ୍ଞା। ଏହା ବିଷୟରେ ମୁଁ ଆଉ କ'ଣ କହିପାରିବି ଅଧିକ, କାହିଁକିନା ଯାହା ତ ସେମାନେ ଠିକ୍ କରୁଛନ୍ତି, ସେମାନେ ନିଜେ ହିଁ ନିଜେ କରୁଛନ୍ତି।
ପ୍ରଶାସନ ଅଧିକାରୀ।
ପ୍ରଶାସନ। ସେଥିପାଇଁ ତାପରେ ମନ୍ଦିରର ବି ସେମିତି କିଛି ଇଏ ବି ରଖୁନାହାନ୍ତି, ଶାନ୍ତି ଶୃଙ୍ଖଳା ବି ରକ୍ଷା କରାଯାଇପାରୁନି ଏଇ ଯେଉଁ ଲୋକଙ୍କର ଭିଡ଼ ଯୋଗୁଁ। ସେଇଟା ଠିକ୍ ନୁହେଁ।
ଯେଉଁ ଭଳି ଭିଡ଼ ଭିତରେ, ମାନେ ଯେଉଁ ଭଳିଆ କାଲି ଦର୍ଶନ କରିଛୁ, ବହୁତ କଷ୍ଟ ହେଇଛି ଦର୍ଶନ କଲାବେଳକୁ। ଏଇଭଳିଆ ଯେଉଁ ଲାଇନ୍ ଲାଗିଛି, ଭିତରେ ବି ସେଇଭଳିଆ ଲାଇନ୍ର ବ୍ୟବସ୍ଥା କରନ୍ତୁ। ଏଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ, ପ୍ରଶାସନ ଧ୍ୟାନ ଦିଅନ୍ତୁ, ସମସ୍ତେ ଧ୍ୟାନ ଦିଅନ୍ତୁ ଏଥିପ୍ରତି। ବାହାରୁ ବହୁତ ଲୋକ ଆସୁଛନ୍ତି।
ସେଇଥିପାଇଁ ତ ରାତିରୁ ଦ୍ୱାର ଫିଟୁଛି ନା?
ଫିଟୁଛି।
ଆଁ?
ସେଥିପାଇଁ ନାହିଁ, ଯଦି ସେମାନଙ୍କ ପାଇଁ ଗୋଟେ ସମୟ ନିର୍ଦ୍ଧାରଣ କରିଥାନ୍ତେ, ସେମାନେ ଆସିନଥାନ୍ତେ। ଏଇ ସମୟ ରହୁନି, ଯେହେତୁ ସେମାନେ ଜାଣିଛନ୍ତି ସିଏ ସବୁବେଳେ ଖୋଲା, ସେ ପଳେଇ ଆସୁଛନ୍ତି କାହିଁ କୁଆଡ଼ୁ, କିନ୍ତୁ ଦର୍ଶନ ପାଉନାହାନ୍ତି। କାଲି ବହୁତ ଦୁଃଖ ଲାଗିଲା, ଏତେ ଦୂରରୁ ଆସୁଛନ୍ତି ଲୋକ ଗୁଡ଼ାକ, ଦର୍ଶନ ଭଲସେ ପାଉନାହାନ୍ତି, ବହୁତ ବିରକ୍ତି ହେଇକି ଯାଉଛନ୍ତି। ଆମ ଓଡ଼ିଶା ଆମେ ଆସୁଛୁ, ଯେତେବେଳେ ଚାହିଁଲେ ଆସିପାରୁଛୁ, କିନ୍ତୁ କାହିଁ କୁଆଡ଼ୁ ଯେଉଁ ଲୋକ ଆସିଛନ୍ତି।
ପ୍ରଶାସନ ଗୋଟେ ଟାଇମ୍ ମଧ୍ୟ ଫିକ୍ସ କରିବା ଦରକାର ଯେ ରାତି 4ଟା, ରାତି 3ଟା, ଟାଇମ୍ ଫିକ୍ସ କରୁନାହାନ୍ତି।
ଆଜ୍ଞା। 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 ଆଜ୍ଞା, ଟାଇମ୍ ଫିକ୍ସ କରନ୍ତୁ, ସେମାନେ ଜଣେଇ ଦିଅନ୍ତୁ। ଦାଣ୍ଡରେ ଯଦି ଲେଖାଯିବ, ସେମାନେ ଜାଣିଦେବେ ଯେ ଏଇ ଟାଇମ୍ରେ ଖୋଲା ହେବ, ଏଇ ଟାଇମ୍ରେ ଆସିବାର ଅଛି।
ରାତି 3ଟାରେ ଖୋଲା ହେଲା।
ସେମାନେ ସେଇ ଟାଇମ୍ ଧରିକି ଆସିବେ, ସେଇ ଟାଇମ୍ରେ ଗାଡ଼ିକି ଯିବେ ସେମାନେ।